ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ।
ଗଣେଶାୟ ନମଃ। ବିଘ୍ନମସ୍ତୁ ସର୍ବବିଘ୍ନନାଶାୟ ସର୍ବମଙ୍ଗଳହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ବିଘ୍ନଦନ୍ତ ନିବାରଣେ କତରଣେ ବିଘ୍ନାଟବେ ଖବ୍ଦବାଡ଼ ବିଘ୍ନ ବ୍ୟାଡ଼ ଗୋଳାୟମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେ ଗଣପତି ବିଘ୍ନାଙ୍କୁଶ ପାଡ଼ବ ବିଘ୍ନାଗୋପନ ପ୍ରଚଣ୍ଡପବନ ବିଘ୍ନେଶ୍ୱର ପାତୁ ନଃ। ପଦାବୃନ୍ଦାରଣ୍ୟେ ବିମଳ ଯମୁନା ତୀରପୁଳିନେ ଚରନ୍ତଂ ଗୋବିନ୍ଦଂ ହଳଗଙ୍ଗା ସହିତଂ ଔ କୃଷ୍ଣ ସ୍ୱାମୀ ମଧୁର ମୁରଲୀ ମୋହନୈଭ ଶ୍ରୀକେଶ୍ୟାଘୋଷ ନିମିଷୈବ ନେଷ୍ୟାମି ଦିବସାନ୍। ନାରାୟଣ ନମସ୍କୃତ୍ୟं ନରୋତ୍ତମନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ଚତୁର୍ଭୁଜं କୌମୁଦୀ ବାଚାଳं ପଙ୍ଗୁलं दैत्यगिरिं ଯତ୍କୃପାତମं ଦେବ ପରମାନନ୍ଦ ମାଧବତୀର୍ଥं କଳ୍ପତରୁଗଳିतं ଫଳं ସୁବାସରସं ପିବतं ଭାଗବतं ରସମାଳୟ ମୋର ଟିକା ଭୁଇଲ
ହରି ବୋଲ।
ଶ୍ରୀକୃଷ୍ଣ ଜନ୍ମ। ଶ୍ରୀ ଶୁକଉବାଚ। କହନ୍ତି ଶୁକ ମୁନି ହସି ହରିଚରିତ ପରଶନ୍ତି, ପରୀକ୍ଷିତଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ, ସମାଧି କରି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନେ ବେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେରି ହସି କହନ୍ତି ରାଜା ଚାହିଁ, ଶୁଣ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ଏବେ ପୀଡ଼ଇ ଦେବକୀ ଉଦର, ସ୍ୱାମୀକେ କହଇ ଉତ୍ତର, ଗୋନାଥ ଚିନ୍ତ ନାରାୟଣ କେଶ ଗୋ ଗର୍ଭ ରକଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା, ଆବର ଗୋବିନ୍ଦ ମୁରାରୀ ଭୟ ଚିନ୍ତଇ ନରହରି, ଆକାଶେ କୁଦେ ଦିନନି ସାଗର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର। ହରି ବୋଲ। ଏକ ମୁକ୍ତ କାଳିଆ କହ୍ନା ବାଳୁତ ଗୋପାଳ ଗ୍ରାମର ସର୍ବେଠ ଖଣ୍ଡନ କରନ୍ତୁ।
ହରି ବୋଲ।
ଦେଖବାର ହରି ବୋଲ। ବିଶ୍ୱର କଲ୍ୟାଣ କରନ୍ତୁ।
ହରି ବୋଲ।
ହରି ବୋଲ।
ନୀଳତି ମୁକ୍ତ ଦେହ କାନ୍ତି ବଳୟ ମଣି ଝଟକନ୍ତି ପୀତବସନ କଟି ଶୋଭେ ରୂପ କୋଟିଏ କାମ ମୋଘେ କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ଉଷ୍ଣ ନେତ୍ର ପୁଣି ହରିଲେ ହରିଜ୍ଞାନ ଚକିତେ ବିଚାର ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ବୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବ ଅଳଙ୍କାର ତୁଲେ ଏ ପୁତ୍ର ନ ମନେ ଘର ବୁଝିବେ ପ୍ରଭୁଙ୍କ ବୟର ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ତୁଇ ରକ୍ଷା କର ତୁଷାର ଉଷାର ମନୁଷ୍ୟ ମାତ୍ର ମତେ ବଡ଼ ଗାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ ଶୀତଳ ହୋଇ ପବନ ଦେବକୁ ପାଇଲା ଚେତନ ଜଗ ଫେରିଣ ଚାହିଁ ଧୀରେ ଯେନେ ଉଦୟ ନିଶା କରେ। ଗୋବିନ୍ଦ ଆଜ୍ଞା ଶିରେ ଘେନି ଶିରେ କୋଳେ ଧରିଲା ଚକ୍ର ଧରେ ଫିଟିଲା ପାଦର ସାଙ୍ଗୁଳି ବାଟ କଢ଼ାଇଲା ବିଜୁଳି କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ହରିବୋଲ ହରିବୋଲ ହରିବୋଲ। ଘେନିଣ ଜାନ୍ତେ ଭଗବାନ ଆଗେ ଉଗାଳେ ଉଗ୍ରସେନ ବୋଲଇ କାହିଁରେ ଚୋର ନିଶାରେ ହୋଇଅଛୁ ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର ଯେତେ ବାଳକ ଚୋର ଜାତ ସବୁଙ୍କୁ କରିବ ସେ କଥା ଶୁଣି ଆରତ ବସୁଦେବ ବିକଳେ ଚିନ୍ତଇ ମାଧବ ବିକଳେ ଚିନ୍ତଇ ମାଧବ। ଏବେ ବିଚାର ଦେଖିଣ ବିକଳ କହନ୍ତି ପ୍ରଭୁ ଗାଜେ ମୋଳ। ଆରେ ଏକଥା ପ୍ରକଟନ କର ଆମ୍ଭେ ଯିବୁ ଗୋପପୁର ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ଯେ ପ୍ରଭୁ ଭଗବାନ ଯେ ଭାରତେ ନ ସହିଲା ବହେ ଏହା ଯେ ନିପାରିବା ମୁଁ ନିପାରିବି ମୁଖେ ଶୁଣି କହଇ ଉଗ୍ରସେନ ଦେଖାଅ ଶଙ୍ଖଚକ୍ର ଚିହ୍ନ ବୃକ୍ଷର ଭାବେ ତୁଷେ ଭାବଗ୍ରାହୀ ଶଙ୍ଖଚକ୍ର ଚିହ୍ନ ଦେଖାଇ ସ୍ତୁତି କରିଣ ଉଗ୍ରସେନ ଚରଣେ କଲା ପ୍ରଣାମ। ଶ୍ରୀ ମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇ ପୂବ ଗେଲେ ଉଗ୍ରସେନକୁ ପୁଷ୍ପମାଳି ଯେ ହରସେ କୃଷ୍ଣ ଦେଲେ ତୋଳେ ହରସେ କୃଷ୍ଣ ଦେଲେ ତୋଳେ। କଂସକୁ ମାରି ଉଗ୍ରସେନକୁ ରାଜା କରିଦେଲେ, ବିଭୀଷଣ ରାବଣକୁ ମାରିକି ବିଭୀଷଣକୁ ରାଜା କରିଦେଲେ। ଚଳିଲା ବସୁଦେବ ପଥରେ ନ ରହି ଏକ ଲବ ଯେ ନଦୀର ତୀରେ ଜାଗେ ମିଳି ଦେଖିଲା ଯମୁନା ଉଛୁଳି ଯେ ଯମର ଭଗିନୀ ଯୁଗତ ଗଭୀର କି କରିବନ୍ତ ଆଶାରେ ପସନ୍ତେନ ପାଣି ଶିରେ ବସାଇ ଚକ୍ରପାଣି ବୁଡ଼ିଣ ଯାଇ ବସୁଦେବ ହୃଦେ ଚିନ୍ତିଲେ ପଦ୍ମନାଭ ହରିଙ୍କୁ ଯେତେ ଭୟ କଲା ଏ ବାଡ଼ି ବନ୍ଧରେ ବାଟ ଦେଲା। ଏବେ ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ ମିଳିଲା ଯାଇ ଗୋପପୁରେ। ତକ୍ଷଣେ ନନ୍ଦର ମନ୍ଦିରେ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଗେ କନ୍ୟା ଆଣିଲା ପାଲଟାଗେ ମିଳିଲା ଦେବକୀ ନିକଟ। ଏବେ ତକ୍ଷଣେ ପଡ଼ିଲା କବାଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍ଗୁଳି ଦୁଇଟା ଛାଡ଼ିଲା ବୁବାଳି ହରି ଚରିତ ସୁଧା ବାଣୀ ଶୁଣି ନିର୍ମଳ ଭୁଅ ପ୍ରାଣୀ କୃଷ୍ଣର ଜନ୍ମର ସଂସାର କୃଷ୍ଣର ଜନ୍ମର ସଂସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି ପୁରାଣ ଶ୍ରୀ ଭାଗବତ କହଇ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟ। ବିମତ୍ସାନାପି ମୁନେରପି ମତିଭ୍ରମं ଯଦି ସୁତମୁତ୍ତମं ବା ଦୋଷं ବିଦ୍ୟତେ ଗ୍ରାମ ଦେଖବାର ହରି ବୋଲ। ଗ୍ରାମର ସର୍ବ ଖଣ୍ଡ ଦେଖବାର ହରି ବୋଲ। ବିଶ୍ୱର କଲ୍ୟାଣ ଗ୍ରାମ ଦେଖବାର ହରି ବୋଲ। ଓಂ ଦୀପଂ କର୍ପୂର ପୂର୍ଣ୍ଣୋଦಂ ମାତ୍ରମାଦାୟ ପୃଥ୍ୟାଂ ଦତ୍ୟାନେକ ପ୍ରବେଶେ ଧୀରତମସଂସ୍କୃତବନ୍ଦେ ନିର୍ବାପଣାନ୍ତौ ଦସ୍ୱାଦମନ୍ତ୍ରौ ଦଶରଥାଦିତମଚୋଦୟଂ ତନ୍ମୁଦ୍ରାଂ ଦର୍ଶୟିତାତ୍ମା ସକଳ ଜ୍ୟୋତିଟକାରତିଶମ୍ଭो। ଓಂ ଧୃତ୍ୱାଗେ ତତ୍ରାଧାନନ୍ଦି ଶିରଶୂର୍ଣं ଦର୍ଶये ପାଦମୂଳାଂ କୃଷ୍ଣାଗୋ ରାମୈତାಂ ଦୋଷं ତଦାନି ତମସାଂ ତଦୋଦ କୃତେ ସେ ବୃଷଭୋଜାତରତିଚରଣେ ଦର୍ଶୟିତ୍ವಾ ପ୍ରଦର୍ଶ ଜଳଧାରं ଦତ୍ତ୍वा ମୁଖବାସଃ ସରସ୍ୱତୀं କୃତ୍वा ଜିହ୍ୱାପୁଷ୍ପେଣ ଅଭ୍ୟର୍ଚ୍ଚ। ଓಂ ପୁଲ୍ଲେନ୍ଦି ପରକାନ୍ତି ବିଦ୍ୱତनं ବରାପରं ସତୀର୍ଥं ଶ୍ରୀବତ୍ସାङ्कुମୁଦାରକୌତୁକଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ମନୋର୍ଜଳାଚ ତପनं ଗୋପସଂଘାକୃतं ଗୋବିନ୍ଦं ବଳବେଣୁବାଦनं ଦିବ୍ୟାଙ୍ଗଭୂଷं ଭଜେ। କସ୍ତୁରୀ ତିଳକ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ନବୌ ଦିଗନ୍ତରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଗୋପାଳ ଚୂଡ଼ାମଣିଙ୍ଗେ। ହେ କ୍ଷୀରୋଦରିବାସ ହେ ବିଶ୍ୱାଦ୍ୟା ବର୍ଦ୍ଧମାନ ସୁତେ ହେ ସୋମାଲୟ ହେ ଯଦୁପତେ ହେ ଦେବକୀ ନନ୍ଦନ ହେ ନନ୍ଦାତ୍ମଜ ହେ ବ୍ରତାକର ହେ କାରୁଣ୍ୟପାସିନିଧେ ହେ ଚକ୍ରାୟୁଧ ହେ ମହାପୁରୁଷ ହେ ଶ୍ରୀକୃଷ୍ଣ। ଓಂ କୃଷ୍ଣ ନାୟକ ଶ୍ରୀ ବାସୁଦେବ ଚୈତାୟୁ ଏଷ ପୁଷ୍ପାଞ୍ଜଲିଂ ପୌଷତେ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟମାର୍ଗେଣ ମହିଷା ଗୋବ୍ରାହ୍ମଣେଭ୍ୟଃ ସୁମତିନ୍ତୁ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଦେଶ ପ୍ରବୃତ୍ତା ବ୍ରହ୍ମଣା ସନ୍ତୁ ନିର୍ଭୟାः ଅପୁତ୍ରା ପୁତ୍ରିଣଃ ସନ୍ତୁ ପୁତ୍ରିଣଃ ସନ୍ତୁ ପତ୍ନିନଃ ଧନା ସଦନା ସନ୍ତୁ ସୁଧାଂଶ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାः ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି। କୋଟିଗ୍ରାମସ୍ୟ ସର୍ବଜନାନାं ସର୍ବାନସ୍ତ ସର୍ବାରିଷ୍ଟ ଶ୍ୟାମ ରକ୍ତ ଭୂ। ଈଶ୍ୱର କଲ୍ୟାଣ ଏକ ବାର
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ସତ୍ୟ।
ଭଗବାନ।